ନମସ୍କାର, welcome to Odisha Government Job Alert। ତ ପୁଣି ଥରେ ଆପଣମାନଙ୍କର ବ୍ୟାଙ୍କ ତରଫରୁ ନିଯୁକ୍ତି ଆସିଯାଇଛି। ନିଜ ନିଜ ଗ୍ରାମର ବ୍ୟାଙ୍କରେ ଆପଣମାନେ ଏହି ନିଯୁକ୍ତିଟି ପାଇପାରିବେ। ବହୁତ ହି ଭଲ ଦରମା ଆପଣମାନଙ୍କର ଏଠି ରହୁଛି, ଯେଉଁଟାକି 26,730 ଟଙ୍କା ଆପଣମାନଙ୍କର ଷ୍ଟାର୍ଟିଂ ସାଲେରୀ ରହିବ। ପଦବୀ ମଧ୍ୟ ବହୁତ ସାରା ରହୁଛି, 5180 ପଦବୀ ରହୁଛି। ଯେଉଁମାନେ ବି ଆପ୍ଲାଏ କରିବେ, ସମସ୍ତେ ଏହି ଜବ୍ଟି ପାଇପାରିବେ। ବହୁତ ହି ଭଲ ନିଯୁକ୍ତି। ସବୁ ଜିଲ୍ଲାର ପିଲାମାନେ ଏହି ଜବ୍ ପାଇଁକି ଆପ୍ଲାଏ କରିପାରିବେ। କେମିତି ଆପଣମାନେ ଏହି ଜବ୍ ପାଇଁକି ଆପ୍ଲାଏ କରିବେ, କ୍ୱାଲିଫିକେସନ୍ ଆପଣମାନଙ୍କର କ'ଣ ରହିଛି, ଶେଷ ତାରିଖ କେବେ ରହୁଛି ଆପ୍ଲାଏର, ସିଲେକ୍ସନ୍ କେମିତି କରାଯିବ, ସମ୍ପୂର୍ଣ୍ଣ ଡିଟେଲ୍ ଆପଣମାନଙ୍କୁ ଜଣେଇଦେବି ଏହି ଭିଡ଼ିଓ ମାଧ୍ୟମରେ। ତ ଏଠି କେତେ ସାରା ଭ୍ୟାକେନ୍ସି ମଧ୍ୟ ରହୁଛି, ଆମର ଓଡ଼ିଶାରେ କେତେ ଭ୍ୟାକେନ୍ସି ରହୁଛି, ସେଇଟା ମଧ୍ୟ ଆପଣମାନଙ୍କୁ ଜଣେଇଦେବି। ଏଠି ନୋଟିଫିକେସନ୍ ମଧ୍ୟ ଆସିସାରିଛି। ତ ଚାଲନ୍ତୁ, ଆଉ ଡେରି ନ କରିକି ଦେଖିବା ଡିଟେଲରେ ସବୁ କ'ଣ ରହିଛି। ତା ଆଗରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ, ସର୍ବପ୍ରଥମେ ସବୁ ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇପାରିବେ। ତ ଚାଲନ୍ତୁ, ପ୍ରଥମେ ଗୁଗଲରେ ଯାଇକି ସର୍ଚ୍ଚ କରିନେବା, ତାପରେ ଡିଟେଲ୍ ସବୁ ଜାଣିବା। ତ ଦେଖନ୍ତୁ, ଏଇଠି ମୁଁ ଗୁଗଲକୁ ଆସିସାରିଛି। ମୁଁ ଏବେ ସର୍ଚ୍ଚ କରିନେଉଛି odishagovernmentjobalert.com। Already site ଏଠି ଆସିଗଲାଣି। ତ ଏଇଠି ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, odishagovernmentjobalert.comର ସାଇଟ୍ ଏଇଠି ଆସିଗଲା। ତ ଏଠି ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ଜବ୍ ସବୁ ରହିଛି। 10th pass ପାଇଁ, +2 ପାସ୍ ପାଇଁ, school job, Odisha government job, bank job, ଏମିତି ବହୁତ ସାରା ଜବ୍ ସବୁ ଆଭେଲେବଲ୍ ଅଛି। ଆପଣମାନଙ୍କୁ ଯେଉଁ କ୍ୟାଟେଗୋରୀର ଜବ୍ ସବୁ ଦରକାର, ଆପଣମାନେ ସାଇଟ୍ ଭିଜିଟ୍ କରିକି ସେଇ ଟାଇପ୍ର ଜବ୍ ଦେଖିପାରିବେ। ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ କିମ୍ବା ଆପଣମାନେ ଡାଇରେକ୍ଟ ଗୁଗଲରେ ସର୍ଚ୍ଚ କଲେ ମଧ୍ୟ ସାଇଟ୍ ଭିଜିଟ୍ କରିପାରିବେ। ତ ଦେଖନ୍ତୁ, ଏଇଠି ରହିଲା ଆମର ବ୍ୟାଙ୍କ ଜବ୍ର କ୍ୟାଟେଗୋରୀ ଆଭେଲେବଲ୍ ରହିଛି। ଆମେ ମଧ୍ୟ ଏବେ ବ୍ୟାଙ୍କ ଜବ୍ ବିଷୟରେ ହିଁ କଥା ହେଉଥିଲେ। ତ ଯେହେତୁ ଏଠି ବ୍ୟାଙ୍କ ଜବ୍ର କ୍ୟାଟେଗୋରୀ ଆଭେଲେବଲ୍ ଅଛି, ମୁଁ ଏଠି ବ୍ୟାଙ୍କ ଜବ୍ ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆସିଗଲା ଯେତେ ସାରା ବ୍ୟାଙ୍କ ଜବ୍ ସବୁ ଆମର ସାଇଟ୍ରେ ରହୁଛି। ଏଠି ସବୁଗୁଡ଼ା ବ୍ୟାଙ୍କର ଜବ୍ ରହିଲା, କାରଣ ଏଠି ବ୍ୟାଙ୍କ ଜବ୍ର କ୍ୟାଟେଗୋରୀ ସିଲେକ୍ଟ କରାଯାଇଛି। ତ ଏଇଠି ଫାର୍ଷ୍ଟରେ ରହିଛି SBI clerk recruitment 2025। ତ ଏଇଠି ମୁଁ କ୍ଲିକ୍ କରି ନେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆସିଗଲା ସମ୍ପୂର୍ଣ୍ଣ ଡିଟେଲ୍। ତ ଚାଲନ୍ତୁ ଦେଖିବା କ'ଣ ସବୁ ଡିଟେଲ୍ ରହିଛି। ତ SBI ବ୍ୟାଙ୍କ ତରଫରୁ ଆପଣମାନଙ୍କର ଏଠି ନିଯୁକ୍ତିଟି ରହୁଛି, ଯେଉଁଟାକି ଆମର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ନୋଟିଫିକେସନ୍ ମଧ୍ୟ ରହିଛି, ଆପଣମାନଙ୍କୁ ଜଣେଇଦେବି କ'ଣ ସବୁ ଡିଟେଲ୍ ରହୁଛି। ଦେଖନ୍ତୁ, ଏଠି ଅର୍ଗାନାଇଜେସନ ରହିଲା state ବ୍ୟାଙ୍କ ଅଫ୍ India. Poster name ରହିଲା ଜୁନିୟର ଆସୋସିଏଟ୍ ପାଇଁକି। ତାପରେ ଟୋଟାଲ ଭ୍ୟାକେନ୍ସି ଏଠି ରହିଛି 5180 ଏବଂ ଆପ୍ଲିକେସନର ମୋଡ୍ ରହୁଛି ଅନଲାଇନ୍ ଓନ୍ଲି। ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, ସେଠି କେବଳ ଅନଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିପାରିବେ। କେମିତି ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ସେଟା ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇଦେବି। ଅଫିସିଆଲ ୱେବସାଇଟ୍ ରହିଛି sbi.co.in। ଆପଣମାନେ ଅଫିସିଆଲ ୱେବସାଇଟ୍ ଯଦି ଚାହୁଁଛନ୍ତି ଭିଜିଟ୍ କରିବା ପାଇଁକି, ନିହାତି ଭାବରେ କରିପାରିବେ, ଲିଙ୍କ ରହିଛି। ସାଲେରୀ ରହିଛି, ପ୍ରଥମ ସାଲେରୀ ଆପଣମାନଙ୍କର ଏଠି ରହିଯିବ, ମାନେ ଷ୍ଟାର୍ଟିଂ ସାଲେରୀଟି 26,730। ତା ସହିତ ବହୁତ ସାରା ବେନିଫିଟ୍ସ ମଧ୍ୟ ଆପଣମାନଙ୍କୁ ଏଇ ଜବ୍ରେ ମିଳିଯିବ। ଜବ୍ର ଟାଇପ୍ ରହିବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍। ତାପରେ ଟୋଟାଲ ଭ୍ୟାକେନ୍ସି ଦେଖିବା, ଆପଣମାନଙ୍କୁ ଏଠି 5180ଟି ଭ୍ୟାକେନ୍ସି ମିଳିଯିବ। ଆପ୍ଲାଏର ଫର୍ମ ଏଠି ରହିଛି 6 ଅଗଷ୍ଟ 2025 ଏବଂ ଲାଷ୍ଟ ଡେଟ୍ ରହୁଛି 26 ଅଗଷ୍ଟ 2025। କ୍ୱାଲିଫିକେସନ୍ ରହୁଛି ଏନି ଗ୍ରାଜୁଏଟ୍। ତାପରେ ଷ୍ଟାର୍ଟିଂ ସାଲେରୀ ଆପଣମାନଙ୍କୁ ଏଠି 26,000 ମିଳିଯିବ ଏବଂ ପୋଷ୍ଟ ରହୁଛି ଜୁନିୟର ଆସୋସିଏଟ୍ର। ପୋଷ୍ଟିଂ ଲୋକେସନ୍ ରହୁଛି ଇଣ୍ଡିଆ ଏବଂ ସିଲେକ୍ସନ୍ ମୋଡ୍ ରହୁଛି ପ୍ରିଲିମିନାରୀ ଏକ୍ଜାମ୍, ମେନ୍ ଏକ୍ଜାମ୍, ତା ସହିତ LPT। ତ ଚାଲନ୍ତୁ ଦେଖିବା ଆଉ ସବୁ ଡିଟେଲ୍ କ'ଣ ରହିଲା। ତ ପ୍ରଥମେ ଏଠି ସବୁ ରହିଲା ମାନେ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ା, ଯେଉଁଟାକି ନୋଟିଫିକେସନ୍ ରିଲିଜ୍ ଡେଟ୍ ରହିଛି 6 ଅଗଷ୍ଟ 2025। ଅନଲାଇନ୍ ଆପ୍ଲିକେସନର ଷ୍ଟାର୍ଟିଂ ଡେଟ୍ ରହିଛି 6 ଅଗଷ୍ଟ 2025। ଲାଷ୍ଟ ଡେଟ୍ ରହୁଛି ଆପ୍ଲାଏର 26 ଅଗଷ୍ଟ 2025। ଆଡ଼ମିଟ୍ କାର୍ଡ଼ର ରିଲିଜ୍ ଡେଟ୍, ମାନେ ପ୍ରିଲିମିନାରୀ ଏକ୍ଜାମ୍ର, ସେଟା ଆପଣମାନଙ୍କୁ ଆଗକୁ ଜଣାପଡ଼ିବ। ଏବେ ଆନାଉନ୍ସ କରାଯାଏ ନାହିଁ, ଆଗକୁ ଆନାଉନ୍ସ କରାଯିବ। ତାପରେ ପ୍ରିଲିମିନାରୀ ଏକ୍ଜାମ୍ର ଡେଟ୍ ରହୁଛି ସେପ୍ଟେମ୍ବର ମାସରେ କରାଯିବ। ପର୍ଟିକୁଲାର ଡେଟ୍ ମଧ୍ୟ ଏଠି ମେନସନ୍ ନାହିଁ। ତାପରେ ମେନ୍ ଏକ୍ଜାମ୍ର ଡେଟ୍ ରହୁଛି ଅକ୍ଟୋବର ନଭେମ୍ବରର। ତାପରେ ଦେଖନ୍ତୁ, ଏଠି କ୍ୱାଲିଫିକେସନ୍ ମେନସନ୍ କରାଯାଇଛି। ତ ଦେଖିପାରୁଥିବେ, ଏଠି ଆପଣମାନଙ୍କର କ୍ୱାଲିଫିକେସନ୍ ରହୁଛି ଗ୍ରାଜୁଏଟ୍। ଆପଣମାନେ ଗ୍ରାଜୁଏଟ୍ ଥିବେ ତ ଆପ୍ଲାଏ କରିପାରିବେ ଏଇ ଜବ୍। ତାପରେ ଏଠି ଏଜ୍ ଲିମିଟ୍ ରହିଲା, ଯେଉଁଟାକି ମିନିମମ୍ ଏଜ୍ ଆପଣମାନଙ୍କର ଏଠି 20 ବର୍ଷ ରହୁଛି ଏବଂ ମ୍ୟାକ୍ସିମମ୍ ଏଜ୍ ଆପଣମାନଙ୍କର 28 ବର୍ଷ ରହୁଛି। ଏଜ୍ ରିଲାକ୍ସେସନ୍ ରହିଲା, ଯେଉଁଟାକି SC ST ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ ଏଠି ଆପଣମାନଙ୍କୁ। OBC ପାଇଁ 3 ବର୍ଷର, PWBD ପାଇଁକି 10ରୁ 15 ବର୍ଷର, ମାନେ କ୍ୟାଟେଗୋରୀ ୱାଇଜ୍ ମିଳିଯିବ ଏଜ୍ ରିଲାକ୍ସେସନ୍।
ଆପ୍ଲିକେସନର ଫି ରହିଛି, ଯେଉଁଟାକି ଜେନେରାଲ, OBC, EWS ଏମାନଙ୍କର ରହିଛି ₹750। ବାକି ସବୁ ରହିଲେ ଯେଉଁ ସବୁ ଆମର SC, ST, PWBD ଏବଂ ଏକ୍ସଏସ୍ ସବୁ ରହିଲେ, ତାଙ୍କମାନଙ୍କର ଫ୍ରି ରହିଛି। ସେମାନେ ସମସ୍ତେ ଫ୍ରିରେ ଆପ୍ଲାଏ କରିପାରିବେ। ପେମେଣ୍ଟର ମୋଡ୍ ରହୁଛି ଅନଲାଇନ୍। କେବଳ ଆପଣମାନେ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିପାରିବେ। ଡେବିଟ୍ କାର୍ଡ ହେଲା, କ୍ରେଡିଟ୍ କାର୍ଡ ହେଲା, ନେଟ୍ ବ୍ୟାଙ୍କିଂ ହେଲା, UPI ହେଲା, ଏସବୁ ମାଧ୍ୟମରେ ଆପଣମାନେ ପେମେଣ୍ଟ କରିପାରିବେ। ପୋଷ୍ଟର ନେମ୍ ରହୁଛି ଜୁନିୟର ଆସୋସିଏଟ୍ ପାଇଁକି। ତାପରେ ଏଠି 5180ଟି ଭ୍ୟାକେନ୍ସି ଆପଣମାନଙ୍କୁ ମିଳିଯିବ। ସାଲେରୀ ଷ୍ଟ୍ରକ୍ଚର ଦେଖନ୍ତୁ, ଏଠି ସାଲେରୀ ଆପଣମାନଙ୍କର ₹26,730 ରହୁଛି ଏବଂ ଏଠି ବହୁତ ସାରା ବେନିଫିଟ୍ସ ଆପଣମାନଙ୍କୁ ମିଳିବ, ଯେମିତିକି ଡିଅରନେସ୍ ଆଲାଉନ୍ସର ସୁବିଧା ମିଳିଯିବ, ହାଉସ୍ ରେଣ୍ଟ ଆଲାଉନ୍ସର ମିଳିଯିବ, ମେଡିକାଲ ସୁବିଧା ମିଳିଯିବ, ଲିଭ୍ ଟ୍ରାଭେଲ କନସେସନ୍ ମିଳିଯିବ, ପେନସନ୍ ସୁବିଧା, ଏସବୁର ବେନିଫିଟ୍ସ ଆପଣମାନଙ୍କର ରହୁଛି। ତ ନେକ୍ସଟ ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍। ତ ଯେମିତିକି କହିଲି, ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଛି ପ୍ରିଲିମିନାରୀ ଏକ୍ଜାମ୍ ଏବଂ main exam, language proficiency test। ଏଇ ତିନୋଟିକି ନେଇକି ଆପଣମାନଙ୍କର ଏଠି ସିଲେକ୍ସନ୍ କରାଯିବ। ତ ପ୍ରିଲିମିନାରୀ ଏକ୍ଜାମ୍ର ଏଠି ରହିଛି ପ୍ୟାଟର୍ନଟି ଦେଖନ୍ତୁ। ଇଂଲିଶ ଲାଙ୍ଗୁଏଜ ରହିବ 30 କ୍ୱେଶ୍ଚିନ୍, 30 ମାର୍କ। ନ୍ୟୁମେରିକାଲ ଆବିଲିଟି ରହିବ 35 କ୍ୱେଶ୍ଚିନ୍ ଏବଂ 35 ମାର୍କର। ରିଜନିଂ ଆବିଲିଟି ରହୁଛି 35 କ୍ୱେଶ୍ଚିନ୍ ଏବଂ 35 ମାର୍କ। ଟୋଟାଲ କ୍ୱେଶ୍ଚିନ୍ ଆପଣମାନଙ୍କର 100 ଏବଂ 100 ମାର୍କ। ଡ୍ୟୁରେସନ୍ ରହିବ ଗୋଟେ ଘଣ୍ଟାର। ତାପରେ ମେନ୍ ଏକ୍ଜାମ୍ର ରହିଲା ଯେଉଁଟାକି ପ୍ୟାଟର୍ନ ରହିଛି, ତ ଜେନେରାଲ ଏବଂ ଫାଇନାନ୍ସିଆଲ ଆୱାରନେସ୍ ରହିବ 50 କ୍ୱେଶ୍ଚିନ୍। ତାପରେ ଜେନେରାଲ ଇଂଲିଶ ରହିବ 40 କ୍ୱେଶ୍ଚିନ୍, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ୍ ରହିବ 50 କ୍ୱେଶ୍ଚିନ୍, ରିଜନିଂ ରହିବ ଏବଂ କମ୍ପ୍ୟୁଟର ଆପ୍ଟିଟ୍ୟୁଡ୍ 50 କ୍ୱେଶ୍ଚିନ୍। ଟୋଟାଲ ଆପଣମାନଙ୍କର କ୍ୱେଶ୍ଚିନ୍ ରହୁଛି 190, ମାର୍କ ରହୁଛି 100, ସରି, 200 ମାର୍କ ଏବଂ ଡ୍ୟୁରେସନ୍ ରହୁଛି 2 ଘଣ୍ଟା 40 ମିନିଟ୍ର। ଲାଙ୍ଗୁଏଜ ପ୍ରୋଫିସିଏନ୍ସି ଟେଷ୍ଟ ରହୁଛି, ଯେଉଁଟାକି ଆପଣମାନଙ୍କର ଲୋକାଲ ଲାଙ୍ଗୁଏଜକୁ ନେଇକି ମାନେ ଟେଷ୍ଟ କରାଯିବ। ଷ୍ଟେଟ୍ ୱାଇଜ୍ ଆପଣମାନଙ୍କୁ ଏଠି ଲାଙ୍ଗୁଏଜ ପ୍ରୋଫିସିଏନ୍ସି ଟେଷ୍ଟ କରାଯିବ ଏବଂ ଏଠି ଆପଣମାନଙ୍କର 10th ଏବଂ +2ର ସାର୍ଟିଫିକେଟ୍ ମଧ୍ୟ ଭେରିଫିକେସନ୍ କରାଯିବ। ତାପରେ ଦେଖନ୍ତୁ, ଏଠି ରହିଲା ଆପ୍ଲାଇର ପ୍ରୋସେସ୍। ତ ଯେହେତୁ ଏଠି ଆପଣମାନେ ଅନଲାଇନ୍ ଆପ୍ଲାଏ କରିବେ, ଅନଲାଇନ୍ରେ ଆପ୍ଲାଏ କେମିତି କରିବେ ପ୍ରୋସେସ୍ ତାର ରହିଛି, ଯେଉଁଟାକି ଆପଣମାନଙ୍କୁ ଏଠି ଅଫିସିଆଲ ୱେବସାଇଟ୍ ମିଳିଯିବ। ଆପଣମାନେ ପ୍ରଥମେ କ'ଣ କରିବେ? ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିନେବେ। ଅଫିସିଆଲ ୱେବସାଇଟ୍ରେ ସମ୍ପୂର୍ଣ୍ଣ ଡିଟେଲ୍ ଦେଖିନେବେ। ଯାହା ବି ଜାଣିବା ପାଇଁ ଚାହୁଁଛନ୍ତି, ଆପଣମାନେ ୱେବସାଇଟ୍ ଭିଜିଟ୍ କରି ଦେଖିପାରିବେ। ତାପରେ ନୋଟିଫିକେସନ୍ ରହିଛି। ନୋଟିଫିକେସନରେ ସମ୍ପୂର୍ଣ୍ଣ ଡିଟେଲ୍ ଆପଣମାନଙ୍କୁ ମିଳିଯିବ, କାରଣ ଆଗ ଯେକୌଣସି ଜବ୍ ପାଇଁ ଆପଣମାନେ ଆପ୍ଲାଏ କରନ୍ତୁ ନା କାହିଁକି, ନୋଟିଫିକେସନରେ ସବୁ ଡିଟେଲ୍ ଥାଏ। ପ୍ରଥମେ ନୋଟିଫିକେସନକୁ ଭଲ ଭାବରେ ପଢ଼ିବେ, ତାପରେ ଯାଇକି ଆପ୍ଲାଏ କରିବେ। ତ ନୋଟିଫିକେସନକୁ ଭଲ ଭାବରେ ପଢ଼ିବେ, ତାପରେ କ'ଣ କରିବେ ନା ଆପ୍ଲାଏ ଅନଲାଇନର ଲିଙ୍କ ଦିଆଯାଇଥିବ, ସେଇ ଲିଙ୍କ ଉପରେ ଆପଣମାନେ କ୍ଲିକ୍ କରିକି ଆପ୍ଲାଏ କରିବେ। ପ୍ରଥମେ ରେଜିଷ୍ଟର କରିନେବେ ନିଜର ଫୋନ୍ ନମ୍ବର ଏବଂ ନିଜର ଇମେଲ୍ ID ଦେଇକି। ଦେନ୍ ଆପଣମାନଙ୍କୁ ଗୋଟେ ଆପ୍ଲିକେସନର ଫର୍ମ ବି ଶୋ କରିବ, ସେଟାକୁ ଆପଣମାନଙ୍କୁ ଫିଲ୍ଅପ୍ କରିବାର ଅଛି, ଯେମିତିକି ପର୍ସନାଲ ଡିଟେଲ୍ ଦେବେ, କ୍ୱାଲିଫିକେସନ ଡିଟେଲ୍ ଦେବେ, ତାପରେ ନିଜର କଣ୍ଟାକ୍ଟ ଡିଟେଲ୍ ଦେବେ। ସେସବୁ ଦେଲା ପରେ କ'ଣ କରିବେ ନା ଡକୁମେଣ୍ଟ ସବୁ ଯାହା ଆଟାଚ୍ କରିବାର ଥିବ, ସେସବୁ ଡକୁମେଣ୍ଟକୁ ଆପଣମାନେ କେୟାରଫୁଲି ସ୍କାନ୍ କରିକି ଅପଲୋଡ୍ କରିବେ। ଫଟୋ, ସିଗ୍ନେଚର, ଯେମିତିକି କ୍ୱାଲିଫିକେସନର ସାର୍ଟିଫିକେଟ୍ ସବୁ, ଏଇସବୁ ଆପଣମାନଙ୍କୁ ସେଠି ଅପଲୋଡ୍ କରିବାକୁ ଅଛି। ଅପଲୋଡ୍ କଲା ପରେ ଯେଉଁ କ୍ୟାଟେଗୋରୀର ପିଲାମାନଙ୍କର ରହିଛି ଯେତିକି ଟଙ୍କା ଆପ୍ଲିକେସନର ଫି, ସେତିକି ଟଙ୍କା ପେମେଣ୍ଟ କରିବେ। ପେମେଣ୍ଟ କରିକି ସବମିଟ୍ କରିକି ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିବେ। ବାକି ଯେଉଁମାନଙ୍କର ମାନେ ନାହିଁ, ଆପ୍ଲିକେସନର ଫି ଦେବାର ନାହିଁ, ସେମାନେ କ'ଣ କରିବେ? ଅପଲୋଡ୍ କରିନେବେ। ଡକୁମେଣ୍ଟ ସବୁ ଅପଲୋଡ୍ କଲା ପରେ ପେମେଣ୍ଟ ଅପସନକୁ ସ୍କିପ୍ କରିବେ। ସ୍କିପ୍ କରିକି ସବମିଟ୍ କରିକି ଗୋଟେ ପ୍ରିଣ୍ଟ ଆଉଟ୍ଟେ ବାହାର କରିବେ। ଏତିକି ରହୁଛି ଆପଣମାନଙ୍କର ଆପ୍ଲାଇର ପ୍ରୋସେସ୍ ଅନଲାଇନରେ। ତାପରେ ଦେଖନ୍ତୁ, ଏଇଠି ରହିଲା ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ ରିକ୍ୱାର୍ଡ। କ'ଣ କ'ଣ ଡକୁମେଣ୍ଟ ସବୁ ଦରକାର ହେବ ଆପଣମାନେ ଯେତେବେଳେ ଆପ୍ଲାଏ କରିବେ? ସ୍କାନ୍ ଫଟୋଗ୍ରାଫ, ମାନେ ପାସପୋର୍ଟ ସାଇଜ୍ ଫଟୋ ଏବଂ ସିଗ୍ନେଚର, ସ୍କାନ୍ କରିକି ସିଗ୍ନେଚର ଏବଂ ଫଟୋ, ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଏବଂ ଯଦି ଆପଣମାନେ ଫାଇନାଲ ଇୟର ମାର୍କସିଟ୍ ଦେଇପାରିବେ, ମାନେ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଦେବେ ଏବଂ ଫାଇନାଲ ଇୟର ମାର୍କସିଟ୍ ଦେବେ। ତାପରେ ଭ୍ୟାଲିଡ୍ ID proof, ଯେମିତିକି ID proof ଭାବରେ ଆପଣମାନେ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ କିମ୍ବା voter ID card, driving licence କିମ୍ବା ପାସପୋର୍ଟ, ଏଇସବୁ ଆପଣମାନେ ଦେଇପାରିବେ ଭ୍ୟାଲିଡ୍ ID proof ଭାବରେ। କ୍ୟାଟେଗୋରୀ ସାର୍ଟିଫିକେଟ୍ ରହିଲା, ତ କ୍ୟାଟେଗୋରୀ ସାର୍ଟିଫିକେଟ୍ ମଧ୍ୟ ଦେବେ। ତାପରେ ଲୋକାଲ ଲାଙ୍ଗୁଏଜର ଭେରିଫିକେସନ୍ ଆପଣମାନଙ୍କର ଏଠି କରାଯିବ, ସେଟା ମଧ୍ୟ ଦେଖାଯିବ। ତାପରେ ଡୋମିସିଲ୍ ସାର୍ଟିଫିକେଟ୍ ଆପଣମାନଙ୍କର ଦେବେ। ତାପରେ ନେକ୍ସଟ ରହିଲା ଏଠି ଅଫିସିଆଲ ୱେବସାଇଟ୍, ଆପ୍ଲାଏ ଅନଲାଇନର ଲିଙ୍କ ଏଠି ରହିଛି। ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, ଏଇଠି ଲିଙ୍କ ରହିଛି ଆପ୍ଲାଏ ଅନଲାଇନର। ଏଇ ଲିଙ୍କ ଉପରେ କ୍ଲିକ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଡାଉନଲୋଡ୍ ନୋଟିଫିକେସନର PDF ରହିଛି। ତ ଚାଲନ୍ତୁ ଦେଖିବା ନୋଟିଫିକେସନରେ କ'ଣ ସବୁ ଡିଟେଲ ରହିଛି, ଓଡ଼ିଶାରେ ଆମର କେତେ ଭ୍ୟାକେନ୍ସି ରହୁଛି। ତ ଦେଖନ୍ତୁ, ଆସିଗଲା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ଦେଖନ୍ତୁ, ଏଠି ସମ୍ପୂର୍ଣ୍ଣ ଡିଟେଲ ଆପଣମାନେ ନୋଟିଫିକେସନରେ ହିଁ ପାଇଯିବେ। ନୋଟିଫିକେସନକୁ ଭଲ ଭାବରେ ପଢ଼ିଲେ ଏଠି ଆପଣମାନଙ୍କୁ ଷ୍ଟେଟ୍ ୱାଇଜ୍ ଭ୍ୟାକେନ୍ସି ମିଳିଯିବ। ତ।
ତ ମୁଁ ଦେଖେଇ ଦେଉଛି, ଏଠି ବହୁତ ସାରା ଷ୍ଟେଟ୍ ରହିଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆମର ଓଡ଼ିଶାରେ କେତେ କ'ଣ ଭ୍ୟାକେନ୍ସି ରହିଛି। ତ ଦେଖନ୍ତୁ, ଏଠି ରହିଲା ଆମର ଓଡ଼ିଶା। ଏଠି ସର୍କଲ ରହୁଛି ଭୁବନେଶ୍ୱର ଏବଂ ଷ୍ଟେଟ୍ ରହୁଛି ଓଡ଼ିଶା, ଲାଙ୍ଗୁଏଜ ରହୁଛି ଆମର ଓଡ଼ିଆ ଏବଂ ଆମର ଭ୍ୟାକେନ୍ସି ରହୁଛି। ଦେଖନ୍ତୁ, ଏଠି ଆମକୁ ଏସ୍ ସି କ୍ୟାଟେଗୋରୀରେ 30ଟି ଭ୍ୟାକେନ୍ସି ମିଳିଯିବ ଏବଂ ଏସ୍ଟିରେ ମିଳିଯିବ 41ଟି, ଓବିସିରେ ମିଳିଯିବ 22ଟି, ଇଡବ୍ଲ୍ୟୁଏସ୍ରେ ମିଳିଯିବ 19ଟି, ତାପରେ ଜେନେରାଲରେ ମିଳିଯିବ 78ଟି। ଟୋଟାଲ ଆମକୁ ଓଡ଼ିଶାରେ 190ଟି ଭ୍ୟାକେନ୍ସି ମିଳିଯିବ। ରେଗୁଲାର ଭ୍ୟାକେନ୍ସି ସବୁ ରହୁଛି। ଆପ୍ଲିକେସନର ଫି ରହିଛି, ଯେମିତିକି SC, ST, PWBD, XS ଏବଂ ଡିଏସ୍ଏକ୍ସ ଏମାନଙ୍କର ଆପ୍ଲିକେସନର ଫି ନାହିଁ ଏବଂ ଜେନେରାଲ, ଓବିସି, ଇଡବ୍ଲ୍ୟୁଏସ୍ ଏମାନଙ୍କର 750 ଟଙ୍କା ରହୁଛି ଆପ୍ଲିକେସନର ଫି। ବାକି ଏଠି ସାଲେରୀ ଆପଣମାନଙ୍କର ମେନସନ୍ କରାଯାଇଛି 24,000, ମାନେ 24,000, 26,730 ଟଙ୍କା ଆପଣମାନଙ୍କର ଷ୍ଟାର୍ଟିଂ ସାଲେରୀ ରହିବ। ତା ସହିତ ଇନକ୍ରିମେଣ୍ଟ ମଧ୍ୟ ଆପଣମାନଙ୍କର କରାଯିବ। ତ ଏଠି ସବୁ ମେନସନ୍ ରହିଛି, ଆପଣମାନେ ଦେଖିବେ। 46,000 ପର୍ଯ୍ୟନ୍ତ ଆପଣମାନଙ୍କର ଏଠି ସାଲେରୀ ରହୁଛି। ଏକ୍ଜାମର ପ୍ୟାଟର୍ନ ମଧ୍ୟ ମେନସନ୍ କରାଯାଇଛି। ଯେମିତିକି ଆପଣମାନଙ୍କୁ ମୁଁ କହିଲି, ଏଇଟା ମେନ୍ ଏକ୍ଜାମର ପ୍ୟାଟର୍ନ ରହିଛି। ଏଠି ଆପଣମାନଙ୍କୁ ପ୍ରିଲିମିନାରୀ ଏକ୍ଜାମର ମିଳିଯିବ। English language, numerical ability, reasoning ability ଏସବୁ ରହୁଛି। କ୍ୱେଶ୍ଚିନ୍ ରହୁଛି ଆପଣମାନଙ୍କର ଟୋଟାଲ 100 ଏବଂ ମାର୍କ ରହୁଛି 100। ଡ୍ୟୁରେସନ୍ ରହିବ ଗୋଟେ ଘଣ୍ଟାର, ଯେଉଁଟାକି ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମର। ଏଠି ମେନ୍ ଏକ୍ଜାମର ରହୁଛି ଜେନେରାଲ ଏବଂ financial awareness, general English, quantitative aptitude, reasoning ability and computer aptitude, ଯେଉଁଟାକି କ୍ୱେଶ୍ଚିନ୍ ରହିବ 190, ମାର୍କ ରହିବ 200। 2 ଘଣ୍ଟା 40 ମିନିଟ୍ର ସମୟ ଆପଣମାନଙ୍କର ଏଠି ଦିଆଯିବ ଏକ୍ଜାମ ପାଇଁକି। ତ ଦେଖନ୍ତୁ, ଏଠି ଲାଷ୍ଟରେ ରହିଛି ଆପଣମାନଙ୍କର ଏକ୍ଜାମର ସେଣ୍ଟର। ଆପଣ ଯେତେବେଳେ ପ୍ରିଲିମିନାରୀ ଏକ୍ଜାମ ହେଲା କିମ୍ବା ମେନ୍ ଏକ୍ଜାମ ହେଲା, ତାର ସେଣ୍ଟର ସବୁ ଏଠି ରହିଛି। ଷ୍ଟେଟ୍ ୱାଇଜ୍ ସେଣ୍ଟର ସବୁ ରହୁଛି, ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଓଡ଼ିଶାର ଆମର ସେଣ୍ଟର କ'ଣ ରହିବ। ତ ଦେଖନ୍ତୁ, ଓଡ଼ିଶାରେ ସେଣ୍ଟର ରହିବ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ବାରିପଦା ଏବଂ ପୁରୀ। ଦେଖିପାରୁଥିବେ, ଏଠି ରହିଛି ଓଡ଼ିଶା 35 ନମ୍ବରରେ। ଏଠି ସବୁ ମେନସନ୍ କରାଯାଇଛି କ'ଣ ସବୁ ମାନେ ରହିବ, ସେଣ୍ଟର ସବୁ କୋଉଠି କୋଉଠି ରହିବ। ଆମର ଯେତେବେଳେ ପ୍ରିଲିମିନାରୀ ଏକ୍ଜାମ କରାଯିବ ଏବଂ ମେନ୍ ଏକ୍ଜାମ କରାଯିବ, ତାର ସେଣ୍ଟର ସବୁ ଯେଉଁଟା ରହିବ ସେଠି ମେନସନ୍ କରାଯାଇଛି, ଆପଣମାନେ ଦେଖିପାରିବେ। ତ ନେକ୍ସଟ ରହିଲା ଅଫିସିଆଲ ୱେବସାଇଟ୍। ଆପଣମାନେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିପାରିବେ। ତାପରେ ରହୁଛି ମୋର୍ ଜବ୍ର ଲିଙ୍କ୍, ଯେଉଁଟାକି ଆମର odishagovernmentjobalert.comର ଲିଙ୍କ୍। ଯଦି ଆପଣମାନେ ଚାହୁଁଛନ୍ତି ଅଲଗା କୌଣସି ଜବ୍ ଦେଖିବା ପାଇଁ, ତ ଆପଣମାନେ ନିହାତି ଭାବରେ ସାଇଟ୍ ଭିଜିଟ୍ କରିକି ଦେଖିପାରିବେ। ବହୁତ ସାରା ଜବ୍ ସବୁ ରହୁଛି ସାଇଟ୍ରେ, ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ଜବ୍। ତ ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ମିଳିଯିବ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ, କିମ୍ବା ଆପଣମାନେ ଡାଇରେକ୍ଟ ଗୁଗଲରେ ସର୍ଚ୍ଚ କଲେ ମଧ୍ୟ ସାଇଟ୍ ଭିଜିଟ୍ କରିପାରିବେ। ବହୁତ ହି ଭଲ ଜବ୍ ସବୁ ମାନେ ରହିଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ଏମିତି ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ଜବ୍ ସବୁ ରହିଛି। ନିହାତି ଭାବରେ ସାଇଟ୍ ଭିଜିଟ୍ କରିକି ଦେଖନ୍ତୁ, ଜାଣିପାରିବେ। ତା ସହିତ ଏଠି ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆଯାଇଛି, ଯେଉଁଟାକି ଆମର odishagovernmentjobalert.comର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍। ଯଦି ଆପଣମାନେ ଚାହୁଁଛନ୍ତି ଚ୍ୟାନେଲରେ ଜଏନ୍ ହେବା ପାଇଁ, ନିହାତି ଭାବରେ ଜଏନ୍ ହେଇପାରିବେ। ଜଏନ୍ ହେବା ଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ, ସର୍ବପ୍ରଥମେ ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ହିଁ ପହଞ୍ଚି ପାରିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଯଦି କିଛି ଡାଉଟ୍ ଥିବ, ଆପଣମାନେ ନିହାତି ଭାବରେ କମେଣ୍ଟ ସେକ୍ସନରେ ପଚାରିପାରିବେ।